ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆମର ଏଇ ନାଟକ ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର ଦବୁ, ବହୁତ ସୁନ୍ଦର ନାଟକ, ପାରିବାରିକ ନାଟକ। ଆଶା କରୁଛି ସବୁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ। ମା, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ଧରି ଦେଖିଲା ଭଳିଆ ନାଟକ। କିଛି ମାନେ ଅଶ୍ଳୀଳତା ଏସବୁ କିଛି ନାହିଁ, ବହୁତ ସୁନ୍ଦର ନାଟକ।
ଏଥର କଣ ସ୍ପେଶାଲିଟି ରହିବ ନାଟକ? କାରଣ ଏଥର ମାମା ମଧ୍ୟ ଏଥର ଅଛନ୍ତି, ଆପଣ ସହିତ ଜଡ଼ିତ ରହିଛନ୍ତି।
ହଁ, ଆମର ଭଲ ଭଲ ଷ୍ଟାର ସବୁ ଅଛନ୍ତି। ଭାବନା ମାମା, ମୁଁ, ଏ ଆମ ମାମା, ସୁଭାଷ ଭାଇ, ବୀର ନନା, ସମସ୍ତେ ଅଛନ୍ତି। ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ଆଶା କରୁଛି ଭଲ ଟିମ୍ ଅଛି, ବହୁତ ଭଲ ନାଟକ ହବ।
ସ୍ୱର୍ଣ୍ଣ ମହଲରେ ଏମିତି କଣ ଅଛି ଯେ ଆପଣ ସ୍ୱର୍ଣ୍ଣ ମହଲରେ
ନାଇଁ, ସେମିତି କିଛି ନାହିଁ। ଯୋଉଠିକି ଯୋଉ ପାର୍ଟିରେ ବି ରହିଲେ, ବର୍ତ୍ତମାନ ମୁଁ ସ୍ୱର୍ଣ୍ଣ ମହଲରେ ରହିଛି, ସ୍ୱର୍ଣ୍ଣ ମହଲ କଥା ହିଁ କହିବି। ଆଗରୁ ଯୋଉ ପାର୍ଟିରେ ଥିଲି ସେ ପାର୍ଟି କଥା କହୁଥିଲି। ବର୍ତ୍ତମାନ ମୁଁ ଯାହା ଦାନା ଖାଉଛି ତାହା ଗୁଣ ଗାଇବି ନା। ତେଣୁକରି ସେମିତି କିଛି ନାହିଁ, ଯୋଉ ପାର୍ଟିରେ ରହିଲେ ବି ସବୁ ପାର୍ଟି ଭଲ।